ପୁଣି ଥରେ ହଂକଂ ସେୟାର ମାର୍କେଟକୁ କାଟିଲା ଭାରତୀୟ ସେୟାର ମାର୍କେଟ। ବିଏସ୍ଇ ତାଲିକାଭୁକ୍ତ ସମସ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ ବର୍ତ୍ତମାନ ହଂକଂ ତୁଳନାରେ ଅଧିକ ଅଛି। ଫଳରେ ଏହା ବର୍ତ୍ତମାନ ବିଶ୍ୱରେ ଚତୁର୍ଥ ସର୍ବୋଚ୍ଚ ଇକ୍ୱିଟି ବଜାରରେ ପରିଣତ ହୋଇଛି। ବ୍ଲୁମବର୍ଗରୁ ମିଳିଥିବା ତଥ୍ୟ ଅନୁଯାୟୀ, ବିଏସ୍ଇ ଭିତରେ ଆସୁଥିବା ସମସ୍ତ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ହଂକଂ ବଜାରକୁ କାଟିଦେଇଛି। ଭାରତୀୟ ସେୟାର ମାର୍କେଟର ମୂଲ୍ୟ 5.18 ଟ୍ରିଲିୟନ ଡଲାରରେ ପହଞ୍ଚିଥିବା ବେଳେ ହଂକଂର 5.17 ଟ୍ରିଲିୟନ ଡଲାରରେ ରହିଛି। ସେହି ହିସାବରେ ଆମେରିକାର ମିଡ୍ କ୍ୟାପ୍ ସେୟାର ମାର୍କେଟର ବଜାର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ରହିଛି। ଏହାର ମୋଟ ବଜାର ମୂଲ୍ୟ 56.49ରେ ପହଞ୍ଚିଛି। ଆମେରିକା ପଛକୁ ଚୀନ ରହିଛି। ଏହାର ବଜାର ମୂଲ୍ୟ 8.84 ଟ୍ରିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଜାପାନ 6.30 ଟ୍ରିଲିୟନ ଡଲାର ସହିତ ତୃତୀୟ ସ୍ଥାନରେ ରହିଛି। ସୂଚନାଯୋଗ୍ୟ, ଭାରତୀୟ ବଜାର ଚଳିତ ବର୍ଷ ଜାନୁଆରୀ 23ରେ।